କୁଆଡ଼େ ଗଲେ କିନ୍ନର ହତ୍ୟା ମାମଲାର ଅନ୍ୟ ଅଭିଯୁକ୍ତ? ଗତକାଲି ପୋଲିସ ଏନକାଉଣ୍ଟରରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡି ଗୁରୁତର ଭାବରେ ଆହତ ହୋଇଥିବା ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଖୋଜୁଛି ପୋଲିସ। ମାମଲାରେ ଆହୁରି ଦୁଇରୁ ଅଧିକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟରେ କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗତକାଲି ରାତିରେ ଏନକାଉଣ୍ଟର କରିଥିଲା ପିପିଲି ପୋଲିସ। ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡିର ଘର ପୁରୀ ଜିଲ୍ଲା ଗଡ଼ରୂପାସରେ ଏବଂ ଅଭିଯୁକ୍ତକୁ ଧରିବାକୁ ପୋଲିସ ଯାଇଥିବା ବେଳେ ଖସି ଯିବା ପାଇଁ ଉଦ୍ୟମ କରିବା ସହିତ ପୋଲିସ ଉପରକୁ ଗୁଳି ଚଳାଇଥିଲା କୃଷ୍ଣ। ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ତାର ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପିପିଲି ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ କୃଷ୍ଣ ଜଣେ ଅଭ୍ୟାସଗତ ଅପରାଧୀ। ତା ନାଁରେ ରହିଛି ଏକାଧିକ ଛିନତାଇ ମାମଲା। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି। ଗତ 1 ତାରିଖରେ ସିଫା ନିକଟରେ କିନ୍ନରଙ୍କୁ ହତ୍ୟା କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, କୃଷ୍ଣ ଧରା ପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ଆଉ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରି ନାହିଁ। ଏହାରି ଭିତରେ ଉଦ୍ଦେଶ୍ୟ କଣ ଥିଲା ମଧୁସୂଦନ, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, କୃଷ୍ଣା କାଣ୍ଡି ଯାହା ନାଁରେ 13ଟା ମାମଲା ରହିଛି ଏବଂ ଅନେକ ଥର ସେ ଗିରଫ ହେଇଛି। 13ଟା ଯେଉଁ ମାମଲା ରହିଛି, ଅସ୍ତରଙ୍ଗରେ ମାମଲା ରହିଛି, କୁମ୍ଭାରପଡ଼ା ଥାନାରେ ମାମଲା ରହିଛି, କାକଟପୁରରେ ମାମଲା ରହିଛି, ଗୋପ ଥାନାରେ ମାମଲା ରହିଛି, କୋଣାର୍କ ଥାନାରେ ମାମଲା ରହିଛି, 13ଟା ମାମଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଛିନତାଇ, ଡକାୟତ ଏସବୁ ମାମଲାରେ ସମ୍ପୃକ୍ତ ହୋଇଥିବା କୃଷ୍ଣା କାଣ୍ଡି, ଯିଏକି ମର୍ଡର କରିଛି, ବିଭତ୍ସ ଭାବେ ମର୍ଡର କରିଥିଲା ଜଣେ ଟ୍ରାନ୍ସଜେଣ୍ଡରକୁ ଏବଂ ଯେଉଁଥିରେ କୃଷ୍ଣା କାଣ୍ଡି ଧରା ପଡ଼ିଛି ଏବଂ ଏନକାଉଣ୍ଟର କରାଯାଇଛି। କାରଣ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର, ତେଣୁ ସେ ଯେତେବେଳେ ଗୁଳିମାଡ଼ କରିଥିଲା ପୁରୀ ମାନେ ପିପିଲି ପୋଲିସ ଉପରେ, ପିପିଲି ପୋଲିସ ବାଧ୍ୟ ହୋଇକି ତା ଉପରେ ଗୁଳିମାଡ଼ କରିଥିଲା ଏବଂ ଯେଉଁଥିରେ ତାଙ୍କର ଗୋଡ଼ରେ ଗୁଳି ଲାଗିଥିଲା ଏବଂ ଆହତ ହୋଇ ଚିକିତ୍ସା ହେଉଛନ୍ତି। ଏବଂ ଏ କେସ୍ରେ କୃଷ୍ଣା କାଣ୍ଡି ସହିତ 2-3 ଜଣ ସମ୍ପୃକ୍ତ ଅଛନ୍ତି। ଗତକାଲି ପୁରୀର ଏସ୍ପି ପ୍ରତୀକ ଗୀତା ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ କୃଷ୍ଣା କାଣ୍ଡିକି ପଚରା ଉଚରା କରାଯାଉଛି ଏବଂ ଯେଉଁ ଏଭଳି ଏକ କଣ୍ଡିସନରେ ଅଛି, ସେ ଯେହେତୁ ଚିକିତ୍ସିତ ହେଉଛନ୍ତି, ଆହତ ହୋଇଛନ୍ତି, ତେଣୁ ତଥାପି ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରାଯିବ ବୋଲି ଦୃଢ଼ୋକ୍ତି ଭାବେ ପୁରୀର ଏସ୍ପି ପ୍ରତୀକ ସିଂ ପ୍ରକାଶ କରିଛନ୍ତି। 10 ଦିନ ପରେ ମଧ୍ୟ ତାକୁ ଧରିବାରେ ସମର୍ଥ ହୋଇଥିଲେ, କାରଣ ଗୋଟେ ଯେଉଁ ଟିମ୍ ଗଠନ ହେଇଥିଲା ସେ ଟିମ୍ ପୁରାପୁରି ତୀକ୍ଷ୍ଣ ନଜର ରଖିଥିଲା ଏବଂ କୃଷ୍ଣା କାଣ୍ଡି ଉପରେ ନଜର ରଖିଥିଲା ଏବଂ ତାକୁ ଧରିବାରେ ସମର୍ଥ ହେଇଛି। ଆମ ସହିତ ସମାଜସେବୀ ବିଶ୍ୱନାଥ ଦାସ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, କାରଣ କିଛି ସମୟ ତଳେ ପୁରୀର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ଯେଉଁଭଳି ଅବସ୍ଥା ଭିତରେ ଏଭଳି ଏକ କାଣ୍ଡ, ଏକ ଘଟଣା ଘଟିଲା, ତାଙ୍କର ବିକାଶ ଘଟିବା ଦରକାର, ତାଙ୍କର ଉନ୍ନତି ଘଟିଲେ ଏଭଳି ଘଟଣା ଘଟିବ ନାହିଁ। ବିଶ୍ୱନାଥ ଦାସ ମହୋଦୟ, କଣ କହିବା? ଆପଣ ଦେଖିଥିଲେ ସିଫା ପାଖରେ, ଉତ୍ତରା ସିଫା ପାଖରେ ଯେଉଁଭଳି କାଣ୍ଡ ଘଟିଲା, ଟ୍ରାନ୍ସଜେଣ୍ଡରକୁ ହତ୍ୟା କରାଗଲା, ସିଏ କେଉଁଠି ନା କେଉଁଠି ସେ ହତ୍ୟା ପଛର କଣ କାରଣ ରହିଛି ସେ ତ ପୁରୀ ପୋଲିସ କହିବ। ଏବଂ କୃଷ୍ଣା କାଣ୍ଡିକି ଧରା ହେଲା, କିନ୍ତୁ ଏବେ ବି ଆହୁରି 2-3 ଜଣ ଅଛନ୍ତି ଏବଂ ସେମାନଙ୍କର ବିକାଶ କେମିତି ହବ ଏବଂ ଏ ଘଟଣା ଯେମିତି ପୁନରାବୃତ୍ତି ନ ହବ, କଣ ର ବାଟ ରହିଛି?
ଦେଖନ୍ତୁ, ଏଇ ଯୋଉ କିନ୍ନର ସମାଜ ଅଛି ବା ଟ୍ରାନ୍ସଜେଣ୍ଡର କୁହନ୍ତୁ କିମ୍ବା LGBT କଥା କୁହନ୍ତୁ, ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆମକୁ ଆଣିବାକୁ ହେଲେ ଆମକୁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଯେମିତିକି ତାଙ୍କ ପାଇଁ କୁଟୀର ଶିଳ୍ପୀର ତାଲିମ ବ୍ୟବସ୍ଥା କରିବାକୁ ପଡ଼ିବ।
କୁଟୀର ଶିଳ୍ପ।
କୁଟୀର ଶିଳ୍ପର ତାଲିମ ବ୍ୟବସ୍ଥା କରିବା, ହସ୍ତତନ୍ତର ତାଲିମ ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି କୌଣସି ବୈଷୟିକ ଜ୍ଞାନକୌଶଳ ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ହବ୍ କରିବାକୁ ପଡ଼ିବ, ଯାହାଫଳରେ ତାଙ୍କର
ମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ସେମାନଙ୍କୁ ବସିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେବା ଦରକାର।
ନିଶ୍ଚିତ ଭାବରେ ସେ ଉଦ୍ୟମ ନିହାତି କରିବା ଦରକାର ରାଜ୍ୟ ସରକାର ଏବଂ ତାଙ୍କର ଯୋଉ ଜୀବନ ଧାରଣ ମାନ ଉନ୍ନତି ହେଲେ ହୁଏତ ଆଜି ଏ ପରିସ୍ଥିତି, ଏ ଘଟଣା ଘଟି ନଥାନ୍ତା। ତେଣୁ ଆମେ ଏଥିପ୍ରତି ଯତ୍ନବାନ ହେବା ଦରକାର ଏବଂ ଟ୍ରାନ୍ସଜେଣ୍ଡର ମାନେ ତାଙ୍କର ମଧ୍ୟ ମୌଳିକ ଅଧିକାର ଅଛି, ତାଙ୍କର ମଧ୍ୟ ସମାଜରେ ସମାନ ଭାବେ ସମାନ ନାଗରିକତ୍ୱର ଅଧିକାର ଅଛି ଏ ଦେଶରେ।
ତାଙ୍କୁ ଭାରତ ସମ୍ବିଧାନ ମଧ୍ୟ ସେତିକି ଅଧିକାର ଦେଇଛି। ତେଣୁ ନିଶ୍ଚିତ ଭାବେ
ପ୍ଲାନ୍ ଅଫ୍ରେ କ'ଣ ଆକ୍ସନ ନେବା ଦରକାର, ଯାହାଫଳରେ ସେମାନେ ନିଜର ଜୀବନ ଧାରାକୁ ଉନ୍ନତ କରିପାରିବେ ଏବଂ ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସେମାନେ ବିକାଶ ପଥରେ ଆଗେଇ ଯିବେ ତୃଣମୂଳ ସ୍ତରରେ?
ଦେଖନ୍ତୁ, ଆମେ ଯେମିତି ଆଲୋଚନା କଲେ, ହସ୍ତଶିଳ୍ପ, କୁଟୀର ଶିଳ୍ପ ବା ବୟନ ଶିଳ୍ପ ଏସବୁ ତାଲିମ ଦେବା କ୍ଷେତ୍ରରେ ଖାଲି ସେତିକି ନୁହେଁ, ତାଙ୍କୁ ମଧ୍ୟ ଆପଣ ହେଲ୍ଥ ୱାର୍କର ଭାବରେ ଆପଣ ତାଲିମ ଦେଇପାରିବେ। ବିଭିନ୍ନ ହସ୍ପିଟାଲରେ ମଧ୍ୟ ତାଙ୍କର ନିଯୁକ୍ତି ଆପଣ ତାଙ୍କୁ ଦେଇପାରିବେ। ଯଦି ଫିମେଲ ନର୍ସ, ମେଲ୍ ନର୍ସ ଯଦି କରୁଛନ୍ତି, ତେବେ ଟ୍ରାନ୍ସଜେଣ୍ଡର ବି ତାଙ୍କୁ ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ବଢ଼େଇବା ଦରକାର। ଏବଂ ଖାଲି ଶିକ୍ଷା କ୍ଷେତ୍ରରେ ମଧ୍ୟ ବୈଷୟିକ ଶିକ୍ଷା ଯାହା ବି ଅଛି, ତାକୁ ମଧ୍ୟ ତାଲିମ ଦେବା ଦରକାର। ଖାଲି ଗୋଟେ ହବ୍ ହବ ବୋଲି ମାନେ ନାହିଁ, ତାଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସମାଜର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବୈଷୟିକ ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କୁ ସମାନ ଭାବେ
ଏବେ ଯୋଉ ଘଟଣାରେ ଜଣକୁ ଧରା ହେଇଛି ଏପର୍ଯ୍ୟନ୍ତ, କୃଷ୍ଣା କାଣ୍ଡି, ଯାହା ନାଁରେ 13ଟା ମାମଲା ରହିଛି ବିଭିନ୍ନ ଥାନାରେ ଏବଂ ଏ କେସ୍ରେ ଆହୁରି 2-3 ଜଣ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ କିଭଳି ଭାବେ ତୁରନ୍ତ ଧରିବା ଦରକାର?
ଦେଖନ୍ତୁ, ଆମର ପୋଲିସ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ନିଶ୍ଚିତ ଭାବେ ଯେଉଁ ଅପରାଧୀକି ଏତିକି 10 ଦିନ ଭିତରେ ଧରିଛନ୍ତି, ଏହା ଏକ ଛୋଟିଆ କଥା ନୁହେଁ। ଏବଂ ଅନ୍ୟମାନେ ନିଶ୍ଚିତ ଭାବେ ପୁରୀ ପୋଲିସ ଏବଂ ଏସ୍ପି ପ୍ରତୀକ ସିଂଙ୍କର ଯେଉଁ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଆମର ସେତିକି ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବେ ଅତି କମ୍ ସମୟ ଭିତରେ ତାକୁ ଧରିବେ ଏବଂ ସେଭଳି କଡ଼ା ଚାର୍ଜସିଟ୍ କରିବେ, ଯେପରି ଅପରାଧୀମାନେ ଆଇନ ହାତରୁ ଖସି ନ ଯାଇପାରିବେ।
ଏଇ ଯୋଉ କାଣ୍ଡଟି ଘଟିଲା, ଯୋଉ ଅନ୍ଧାର ରାତିରେ ଏବଂ ଅନ୍ଧାର ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ ଏ ଘଟଣା ଘଟିଲା, ସେଠି ସିସିଟିଭି ଲଗାଯିବା ଦରକାର ଏବଂ ପୋଲିସ ପାଟ୍ରୋଲିଂ ମଧ୍ୟ ଅନବରତ କରାଯିବା ଦରକାର। ତା ଉପରେ କେତେ ଗୁରୁତ୍ୱ ଦେବାର ସମୟ ଆସିଛି?
ନିଶ୍ଚିତ ଭାବେ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ପୁରୀ ଜିଲ୍ଲା ଏବଂ ପୁରୀର ଯେଉଁ ରାଜପଥ ଆସିଛି, ଯେଉଁ ଅଞ୍ଚଳରେ ଘଟଣା ହେଲା, ସେ ନିଶ୍ଚିତ ଭାବେ କମସେ କମ୍ ଷ୍ଟ୍ରିଟ୍ ଲାଇଟ୍ ସେଠି ବୋଧ ହୁଏ ନାହିଁ। ପ୍ରଥମେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉ, ତାପରେ ନିଶ୍ଚିତ ଭାବେ ସିସିଟିଭି କ୍ୟାମେରା ମଧ୍ୟ ଚାରିଆଡ଼େ ଲଗେଇବା ଦରକାର। ଏଆଇ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ ହେଇଗଲା ଆଜ୍ଞା। ଆପଣ ନିଶ୍ଚିତ ଭାବେ ତାର ଜ୍ଞାନକୌଶଳ ସହାୟତା ନେଲେ ହୁଏତ ନିଶ୍ଚିତ ଭାବେ ଖାଲି ଏଇ କ୍ରାଇମ୍ ନୁହେଁ, ଅନେକ କ୍ରାଇମ୍ ମଧ୍ୟ ରୋକି ଦେଇପାରିବେ।
ବଡ କଥା, ବିଶ୍ୱନାଥ ଦାସ ସମାଜସେବୀ ବଡ କଥା କହିଛନ୍ତି। ସେଠି ପ୍ରତିଟି ଜାଗାରେ
ୟାରି ଭିତରେ ଆମେ କହିପାରିବା ଯେ ପୋଲିସକୁ ସଫଳତା ମିଳିଛି, କୃଷ୍ଣ କାଣ୍ଡିଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତ ଯେଉଁମାନେ ରହିଥିଲେ ସେମାନଙ୍କୁ ଧରାଯାଇ ପାରିନାହିଁ ଏବଂ କିନ୍ନରଙ୍କୁ ମାରିବାର ଉଦ୍ଦେଶ୍ୟ କ'ଣ ପ୍ରକୃତରେ ରହିଥିଲା ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.